ଚଢ଼େଇ ପାଇଁ ଅଟକିଲା ବିମାନ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଚଢ଼େଇ ଏମିତି କ'ଣ କଲା ଯେ ଆକାଶରେ ଉଡ଼ୁଥିବା ବିମାନକୁ ଜରୁରୀକାଳୀନ ତଳକୁ ଆସିବା ପାଇଁ ପଡ଼ିଲା ଏବଂ ଅଟକିବା ପାଇଁ ପଡ଼ିଲା? ଆପଣଙ୍କୁ କିଛି ଚିତ୍ର ଦେଖେଇଲେ କିଛି ସମୟ ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ ନାହିଁ। ଆକାଶରେ ବିମାନ ଉଡ଼ୁଥିବା ସମୟରେ ପକ୍ଷୀ ମାଡ଼ ହେବା ଦ୍ୱାରା କେମିତି ବିମାନ ଭିତରର ୱିଣ୍ଡୋ ବା ଝରକା ଭାଙ୍ଗି ଯାଇଛି ଏବଂ ସାଧାରଣ ଭାବରେ ଏମିତି ଗୋଟିଏ ପରିସ୍ଥିତି ଆକାଶରେ ସୃଷ୍ଟି ହେଲା ଯେ ପାଇଲଟଙ୍କ ସହିତ କେବିନ୍ କ୍ରୁ ଏବଂ ସାଧାରଣ ଲୋକ ମଧ୍ୟ ଡରି ଯାଇଥିଲେ। ଲାଗିଥିଲା ଏଇଠି ହିଁ ବିମାନଟି କ୍ରାଶ କରିଯିବ। ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ପକ୍ଷୀ ମାଡ଼ ହେବା ଦ୍ୱାରା କେମିତି ହୋଇଛି ବିମାନର ଅବସ୍ଥା। ଆପଣ ଦେଖିପାରୁଛନ୍ତି, ଏହା ହେଉଛି ବିମାନ ଭିତରର ଦୃଶ୍ୟ। ଆକାଶରେ ଯେତେବେଳେ ବିମାନଟି ଉଡ଼ୁଥିଲା, ସେହି ସମୟରେ ହଠାତ୍ ଗୋଟିଏ ପକ୍ଷୀ ଆସି ବିମାନରେ ମାଡ଼ ହୋଇଥିଲା ଏବଂ ବିମାନରେ ମାଡ଼ ହେବା ଦ୍ୱାରା ଝରକା ପଟେ ମାଡ଼ ହୋଇ ପକ୍ଷୀଟି ଭିତରକୁ ପଶି ଯାଇଥିଲା ଏବଂ ଝରକାଟି ଭାଙ୍ଗି ଯାଇଥିଲା। କେଉଁ ପକ୍ଷୀ ତାହା ଜଣାପଡ଼ିନାହିଁ, କିନ୍ତୁ ଆପଣ ଦେଖିପାରୁଛନ୍ତି କେଉଁ ପ୍ରକାରର ଅବସ୍ଥା ବିମାନର ହୋଇଛି, ଯାହାଦ୍ୱାରା କି ଜରୁରୀକାଳୀନ ଅବତରଣ କରିବା ପାଇଁ ପଡ଼ିଲା। ଏବଂ ସବୁଠାରୁ ଭଲ କଥା ହେଉଛି, ଏବେ ପର୍ଯ୍ୟନ୍ତ ବିମାନରେ ଯେଉଁମାନେ ରହିଛନ୍ତି ଯାତ୍ରୀ, ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ଦିଲ୍ଲୀରୁ ଏହି ବିମାନଟି ଦକ୍ଷିଣ ଆଫ୍ରିକା ଅଭିମୁଖେ ଯାତ୍ରା କରୁଥିଲା। ସେହି ସମୟରେ ବିମାନ ଯେତେବେଳେ ଟିକିଏ ଉପରକୁ ଉଡ଼ିଛି, ସେହି ସମୟରେ ଗୋଟିଏ ବଡ଼ ପକ୍ଷୀ ଆସି ଏହି ବିମାନରେ ମାଡ଼ ହୋଇଥିଲା ଏବଂ ବିମାନରେ ମାଡ଼ ହେବା ପରେ ବିମାନରେ ବସିଥିବା ଯାତ୍ରୀମାନଙ୍କୁ ଲାଗିଲା ବିମାନରେ ନିଆଁ ଲାଗିଗଲା କିମ୍ବା ବିମାନରେ କୌଣସି ପ୍ରକାରର ଖରାପ ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ଯେଉଁ ପାଇଲଟ ଥିଲେ, ସେମାନଙ୍କୁ ଲାଗିଥିଲା ଯେ ବିମାନରେ ଟର୍ବୁଲେନ୍ସ ହୋଇଛି, କୌଣସି ପ୍ରକାରର ଅସୁବିଧା ନଥିବ। କିନ୍ତୁ ଯେତେବେଳେ ବାହାରର ପବନ ବିମାନ ମଧ୍ୟକୁ ପ୍ରବେଶ କରିବା ଆରମ୍ଭ କଲା ଏବଂ ପକ୍ଷୀ ମାଡ଼ ହେଇଥିବା ଯୋଗୁଁ ବିମାନଟି ଆଗରୁ ଭାଙ୍ଗି ଯାଇଥିଲା, ସେହି ସମୟରେ ସେମାନଙ୍କୁ ତଳକୁ ଓହ୍ଲାଇବା ପାଇଁ ପଡ଼ିଥିଲା ଜରୁରୀକାଳୀନ ପରିସ୍ଥିତିରେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ବିମାନରେ ପକ୍ଷୀ ମାଡ଼ ହୋଇ କେଉଁ ପ୍ରକାରର ଅବସ୍ଥା ମଧ୍ୟ ହୋଇପାରେ। ବିମାନରେ 100 ଜଣ ଯାତ୍ରୀ ରହିଥିଲେ। 100 ଜଣ ଯାତ୍ରୀ ଅତ୍ୟନ୍ତ ଡରି ଯାଇଥିଲେ। ଯାତ୍ରୀମାନେ ଡରିଯିବା ଫଳରେ ପାଇଲଟ ଏବଂ କେବିନ୍ କ୍ରୁ ସମସ୍ତଙ୍କୁ ବୁଝାଇଥିଲେ ଯେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, କିନ୍ତୁ ରାସ୍ତା ମଝିରେ ସେମାନଙ୍କୁ ଓହ୍ଲାଇବା ପାଇଁ ପଡ଼ିବ। ଏ ପ୍ରକାର ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବିମାନର କିଛି ଅଂଶ ଭାଙ୍ଗି ଯାଇଥିବାରୁ ବାହାରର ପବନ ମଧ୍ୟ ଭିତରକୁ ଆସୁଯାଇଥିଲା। ସେଥିପାଇଁ ସାଧାରଣ ଭାବରେ ସମସ୍ତେ ଡରି ଯାଇଥିଲେ ଏବଂ ଅନେକ ଲୋକ ଭାବିଥିଲେ ଆମେ ଆଉ ବଞ୍ଚିବୁ ନାହିଁ। କିନ୍ତୁ ଦୁଇ ଜଣ ପାଇଲଟଙ୍କର ବିଭିନ୍ନ ପ୍ରକାରର ଉପାୟରେ ସେ ଜରୁରୀକାଳୀନ ପରିସ୍ଥିତିରେ ତଳକୁ ଓହ୍ଲାଇଥିଲେ ଏବଂ ସମସ୍ତ ଯାତ୍ରୀ ଏବେ ସୁସ୍ଥ ଅଛନ୍ତି। କିନ୍ତୁ ସମସ୍ତଙ୍କ ମନରେ ଭୟ ଥିଲା ଏବଂ ସେହି ସମୟ କଥା ସମସ୍ତେ ମନେ ପକାଉଥିଲେ ଯେ କେମିତି ଗୋଟିଏ ପକ୍ଷୀ ମାଡ଼ ହେଇଯିବା ଦ୍ୱାରା ବିମାନର କେଉଁ ପ୍ରକାରର ପରିସ୍ଥିତି ସୃଷ୍ଟି ହୁଏ ଏବଂ ସେ ପରିସ୍ଥିତିର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଯଦି ପୂର୍ବର କଥା କହିବା, 1993 ମସିହା ଏବଂ 2004 ମସିହାରେ ମଧ୍ୟ ସେଇ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆରେ ଦୁଇଟି ବିମାନରେ ପକ୍ଷୀ ମାଡ଼ ହୋଇଥିଲେ ଏବଂ ପକ୍ଷୀ ମାଡ଼ ହେବା ଯୋଗୁଁ ଅନେକ ସମୟରେ ଦେଖିବା ପାଇଁ ମିଳିଛି ଯେ ଭାରସାମ୍ୟ ହରାଇଛି ବିମାନ। କିନ୍ତୁ ଏହି ପରିସ୍ଥିତିରେ କିନ୍ତୁ କୌଣସି ପ୍ରକାରର ଭାରସାମ୍ୟ ନ ହରାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଯିଏ ପାଇଲଟ ରହିଥିଲେ। କିନ୍ତୁ ମନ ଭିତରେ ଏବେ ବି ସମସ୍ତଙ୍କର ଡର ଥିଲା ଯେ ଏପରି ପରିସ୍ଥିତି କ'ଣ ପାଇଁ ହେଲା, ଯାହାର ଦୃଶ୍ୟ କ୍ୟାମେରାରେ ମଧ୍ୟ କଏଦ ହୋଇଛି। ଆପଣ ସେଇ ଚିତ୍ର ମଧ୍ୟ ଦେଖିପାରୁଛନ୍ତି।